ଅନୁଗୁଳ ଜିଲ୍ଲା ଅନୁଗୁଳ ବ୍ଲକ ଅନ୍ତର୍ଗତ ଶାବଳଭଙ୍ଗା ଗ୍ରାମରେ ବେହେରା ସାହିର 7 ମାସର ନିରୀହ ଶିଶୁ ଯକୃତ କର୍କଟ ରୋଗରେ ପୀଡ଼ିତ ହୋଇ ସରକାରୀ ସହାୟତା ପାଇଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବାପା ମା। ନିରୀହ ଶିଶୁଟି ହେଉଛି ସାଗର ବେହେରାଙ୍କ 7 ମାସର ଶିଶୁ ତନ୍ମୟ ବେହେରା। ନିରୀହ ଶିଶୁଟି ଜନ୍ମ ପରେ ପରିବାରରେ ହସ ଖୁସିର ଲହରୀ ଖେଳି ଯାଇଥିଲା, କିନ୍ତୁ ଏହି ଖୁସି ବେଶୀ ଦିନ ରହିପାରିଲା ନାହିଁ ପରିବାରରେ। ଜନ୍ମର 2.5 ମାସ ପରେ ଭାଗ୍ୟ ଡୋରି ଛିଡ଼ିଲା ପରେ ଶିଶୁଟି ପେଟ ରୋଗରେ ପୀଡ଼ିତ ହୋଇ ସମ୍ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ଯାଇଥିଲା। ଡାକ୍ତରଙ୍କଠାରୁ ରିପୋର୍ଟ ଶୁଣି ମୁଣ୍ଡରେ ଚଡ଼କ ପଡ଼ିଯାଇଥିଲା କି ଶିଶୁଟି ଲିଭର କ୍ୟାନ୍ସରରେ ପୀଡ଼ିତ ଅଛି। ପ୍ରାୟ 15 ଦିନର ଚିକିତ୍ସା ପରେ ଚିକିତ୍ସା ଅର୍ଥ ସଙ୍କଟ ସାଜିଥିଲା।
ମୁଁ ସାଗର ବେହେରା। ମୋର ପୁଅର ଯେତେବେଳେ 3 ମାସ ହେଇଥିଲା, ସେ ସମ୍ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଥିଲା। ସେଠି ଡକ୍ଟରମାନେ କହିଲେ ଯେ ୟାକୁ ଲିଭର କ୍ୟାନ୍ସର ହେଇଛି, ସେ ଛୁଆ ଆଉ ବଞ୍ଚିପାରିବନି। ସେଠୁ ସେ କହିଲେ, ତୁମେ ଛୁଆକୁ ନେଇଯାଅ, ସେ ଛୁଆ ଆଉ ବଞ୍ଚିବନି। ଯେତେବେଳେ ଛୁଆର 3 ମାସ ହେଇଥିଲା, ତାପରେ ତାକୁ ଆମେ ଶିଶୁ ଭବନ ନେଇ ଆସିଥିଲୁ। ଯେହେତୁ ଅର୍ଥ ଅଭାବ, ଅନ୍ୟ କୌଣସି ପ୍ରାଇଭେଟ୍ ହସ୍ପିଟାଲରେ ଦେଖାଇ ପାରିବୁନୁ। ସେଠୁ ଛୁଆ ଟିକେ ସେଠି ବି ସେମାନେ ବି କହିଲେ ଯେ ଛୁଆକୁ ଆମେ ସିନା ଏଠି ରଖିଛୁ, ହେଲେ ଆମେ ୟାକୁ ଠିକ୍ କରିପାରିବୁ ନାହିଁ। ଶେଷରେ ଆମେ HRDF India ଦୁଃଖ ଭାଇଙ୍କ ଜରିଆରେ ଆମେ ତା ଛୁଆଟିକୁ ଦିଲ୍ଲୀ ନେଇଥିଲୁ। ସେଠି ଟ୍ରିଟମେଣ୍ଟ 2 ମାସ କାଳ ଟ୍ରିଟମେଣ୍ଟ ପରେ ଛୁଆ ଟିକେ ସୁସ୍ଥ ହେଇ ଆସିଛି, କିନ୍ତୁ ଛୁଆକୁ ସେ ଆଉ ଥରେ ରିଚେକଅପ୍ ପାଇଁ ଦିଲ୍ଲୀ ଡକେଇଛନ୍ତି। ପାଖାପାଖି ଆମର 2ରୁ 2.5 ଲକ୍ଷ ଭଳିଆ ସେ ଖର୍ଚ୍ଚ ହେଇଛି। ସେଥିପାଇଁ ଜିଲ୍ଲାପାଳଙ୍କୁ କିଛି ଅର୍ଥ ସହାୟତା ପାଇଁ ଆମେ ଆସିଥିଲୁ, କିନ୍ତୁ ସେ ଆମକୁ 2500 ଟଙ୍କାର ଗୋଟେ ଚେକ୍ ଦେଇଛନ୍ତି, ଯାହାକି କୌଣସି କାମକୁ ନୁହେଁ। ନାଇଁ, ଆବଶ୍ୟକ ତ ବହୁତ ଅଛି, ହେଲେ ଯେତିକି ବି କିଛି ବହୁତ ଆଶା ନେଇକି ଆସିଥିଲୁ ଯେ ଏଠୁ କିଛି ମିଳିବ ବୋଲି, ହେଲେ ଦେଖିଲା ବେଳକୁ ସେ 2500 ଟଙ୍କାର ଗୋଟେ ସହାୟତା ରାଶି ଆମକୁ ଦେଇଛନ୍ତି। ଆଉ କିଛି ଆମକୁ ଟିକେ ସାହାଯ୍ୟ ଦେଲେ ଆମେ ଆଉ କଲେକ୍ଟର ସାର୍ ଆମକୁ ଆଉ କିଛି ସାହାଯ୍ୟ ଦେଲେ, ତାପରେ ଆଉ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆମକୁ କିଛି ଅର୍ଥ ସହାୟତା ମିଳିଲେ, ସେ ପୁଣି ଥରେ ମୁଁ ଏଇ ଜାନୁଆରୀ ମାସରେ ତାକୁ ନେଇ ପୁଣି ଥରେ ରିଚେକଅପ୍ କରି ଯାହା ବି କିଛି ପୁଣି ଥରେ ଥିବ ତାକୁ ଆଉ ଥରେ ଟ୍ରିଟମେଣ୍ଟ କରିବି ବୋଲି ଭାବିଛି।
ଶେଷରେ ନିରୁପାୟ ହୋଇ ପରିବାରବର୍ଗ କଟକ ଏସ୍ସିବି ଶିଶୁ ଭବନକୁ ସ୍ଥାନାନ୍ତରିତ କରାଇଥିଲେ। ପ୍ରାୟ ଏକ ସପ୍ତାହ ଚିକିତ୍ସା ପରେ ଦେବଦୂତ ସାଜି ପାଖରେ ପହଞ୍ଚିଥିଲେ HRDF India ସଂସ୍ଥାର ଅସହାୟ ପ୍ରେମୀ ଦୁଃଖ ବନ୍ଧୁ ବିଶ୍ୱାଳ। କିଛି ଆର୍ଥିକ ସାହାଯ୍ୟ କରିବା ସହିତ ତାଙ୍କ ନେତୃତ୍ୱରେ ଦିଲ୍ଲୀ ଏମ୍ସ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରାଇଥିଲେ। ଶିଶୁର ସ୍ୱାସ୍ଥ୍ୟ ଉନ୍ନତି ପରେ ପରିବାର ଲୋକେ ଘରକୁ ଫେରିଥିଲେ। ଦ୍ୱିତୀୟ ଥର ଦିଲ୍ଲୀ ଯାଇ ଚିକିତ୍ସା କରାଇବା ପରେ ପରିବାର ଲୋକେ ଅସମର୍ଥ ହେବାରୁ ଆଜି ଜିଲ୍ଲାପାଳଙ୍କ ନିକଟରେ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ଆର୍ଥିକ ସହାୟତା ବାବଦକୁ 2500 ଟଙ୍କାର ଚେକ୍ ପ୍ରଦାନ କରିଛନ୍ତି। ଏବେ କଥା ରହିଲା କି ପରିବାର ଲୋକେ ଦିଲ୍ଲୀ ଯାଇ ଚିକିତ୍ସା କରାଇବେ କେମିତି? ଶେଷରେ ପରିବାରବର୍ଗ ପୁଅର ଚିକିତ୍ସା ପାଇଁ ଜନସାଧାରଣ ଓ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। HRDF India, ମୁଁ ଦୁଃଖବନ୍ଧୁ ବିଶ୍ୱାଳ। ଆଜ୍ଞା, ଆମେ ଆଜି ଆସିକିରି ପହଞ୍ଚିଥିଲୁ ଅନୁଗୁଳ ଜିଲ୍ଲାପାଳଙ୍କ ପାଖରେ। ତ ଇଏ ହେଉଛନ୍ତି ସାଗର ବେହେରା, ୟାଙ୍କ ପୁଅ ତନ୍ମୟ ବେହେରା। ତ ୟାଙ୍କ ପୁଅଙ୍କର ଆଜ୍ଞା ଲିଭର କ୍ୟାନ୍ସର, ଯାହାକି ଆମର ଏମ୍ସରେ ଟ୍ରିଟମେଣ୍ଟ ହେଉଥିଲେ। ତାପରେ ଶିଶୁ ଭବନ, ଶିଶୁ ଭବନରୁ ଦିଲ୍ଲୀ ଗଲେ। ଦିଲ୍ଲୀ ଯିବା ପରେ HRDF India ଏବଂ ଓଡ଼ିଶାବାସୀଙ୍କ ସମସ୍ତ ସମାଜସେବୀ ଭାଇ ଭଉଣୀଙ୍କ ତରଫରୁ ସାହାଯ୍ୟ ସହଯୋଗ କରିବା ପରେ ଟ୍ରିଟମେଣ୍ଟ ହେଇକି ଆସିଛନ୍ତି, ପୁଣି ଦିଲ୍ଲୀ ଯିବେ। ତ ଆମର HRDFI India ତରଫରୁ ପ୍ରଶାସନକୁ ଆମେ ଅବଗତ କରିଥିଲୁ, ମେଲ୍, ଗ୍ରିଭାନ୍ସ, ଟ୍ୱିଟ୍ ମାଧ୍ୟମରେ ଅବଗତ କରିଥିଲୁ କି ତନ୍ମୟ ବେହେରା ଯେଉଁ କୁନି ପୁଅଟି ଅଛି, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ ବୋଲି। ଆଜି ଆମକୁ ଆଜ୍ଞା ଡାକିଥିଲେ ଯେ ତୁମେ ଆସ, ଆସିକି ଚେକ୍ ନେଇକି ଯିବ। ତ ଆମେ ଆସିକି ଦେଖିଲା ପରେ ଜଣାପଡ଼ିଲା ଯେ 2500 ଟଙ୍କାର ଚେକ୍ ଟିକେ ଦେଇଛନ୍ତି। ତ ଆଜ୍ଞା, 2500 ଟଙ୍କା, ଗୋଟେ ଗରିବ ଲୋକଟିଏ 2500 ଟଙ୍କା ଦେଇକି ସେ କିଭଳି ଯିବ? ସେ ଦିଲ୍ଲୀ ଯିବେ ଟ୍ରିଟମେଣ୍ଟ ହେବା ପାଇଁ। ଆଜ୍ଞା, 2500 ଟଙ୍କା ଆଜିକାଲି କ'ଣ ଆଳୁ ପିଆଜ ମିଳୁଛି 2500 ଟଙ୍କାରେ? 2500 ଟଙ୍କା କେମିତି ମିଳିବ? ଏଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଜିଲ୍ଲା ପ୍ରଶାସନକୁ ଆଉ ଥରେ ଆମେ ଅନୁରୋଧ କରୁଛୁ କି ତନ୍ମୟ ବେହେରା ଯିଏ କୁନି ପୁଅଟି ଅଛି, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଦିଆଗଲେ ପୁଅଟି ସୁସ୍ଥ ହେବ, ଦିଲ୍ଲୀ ଆଉ ଥରେ ଯାଇକି ଉତ୍ତମ ଚିକିତ୍ସା ମିଳିପାରିବ। ଏଣୁ ଆମେ ବାରମ୍ବାର ନିବେଦନ କରୁଛୁ ମୁଖ୍ୟମନ୍ତ୍ରୀକୁ, ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ, ତନ୍ମୟ ବେହେରାକୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ। ଏବଂ ଓଡ଼ିଶାବାସୀଙ୍କୁ ବି ଅନୁରୋଧ କରୁଛୁ ଓ ସମସ୍ତେ ଗୋଟେ ଟଙ୍କା ହେଉ ମଧ୍ୟ ତନ୍ମୟ ବେହେରାକୁ ସାହାଯ୍ୟ ସହଯୋଗ କରିବା ପାଇଁ ଆମେ ହାତ ଯୋଡ଼ି ନିବେଦନ କରୁଛୁ। ଜୟ ଜଗନ୍ନାଥ।
ଅନୁଗୁଳରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ।
ଓଡ଼ିଶ୍ରୀ ଖବର।